ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପୁଅକୁ ଅପହରଣ କରିନେଲା ମା, ସ୍କୁଲରୁ ପିଲାକୁ ଉଠାଇ ନେଇଛନ୍ତି ଦୁର୍ବୁତ୍ତ। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏ ଘଟଣା, ସ୍କୁଲ ସାମ୍ନାରୁ ତୃତୀୟ ଶ୍ରେଣୀ ଛାତ୍ରକୁ କାରରେ ଉଠାଇନେଲେ କିଡନାପର ମାନେ, ଏ ଅଭିଯୋଗ ଆଣିଛନ୍ତି ବଡ଼ବାପା। ଗତକାଲି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛେଦରା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଲିଥିଲା ଆଉ ଏ ସମୟରେ ଦୁର୍ବୁତ୍ତମାନେ ଏକ କାର ଆଣି ଆସିଥିଲେ। ଛାତ୍ର ସୁଧାଂଶୁକୁ ସେଠାରୁ ବାହାରକୁ ଡାକିଥିଲେ, କୌଶଳକ୍ରମେ କାରରେ ବସାଇ ଶିଶୁକୁ ନେଇ ଚାଲି ଯାଇଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ତେବେ ଛାତ୍ରର ବାପା ମାଙ୍କ ମଧ୍ୟରେ କିଛି ଦିନ ଧରି ମନମାଳିନ୍ୟ ଚାଲିଛି। ପରିବାରଠାରୁ ମଧ୍ୟ ଉଭୟ ଅଲଗା ରହୁଥିଲେ ଏବଂ ନିଜ ଭାଇ ବୋହୂ ଉପରେ ସନ୍ଦେହ ପ୍ରକାଶ କରି ଗ୍ରାମାଞ୍ଚଳ ଥାନାରେ ଏନେ ଅଭିଯୋଗ କରିଛନ୍ତି ବଡ଼ବାପା ଓ ପ୍ରଧାନ ଶିକ୍ଷୟିତ୍ରୀ। ପୁଲିସ ମହିଳାଙ୍କ ବାପଘର ଗାଁକୁ ଯାଇ ଖୋଜାଖୋଜି କରିଥିଲେ ବି ମହିଳାଙ୍କୁ ପାଇନଥିଲେ, କିନ୍ତୁ ଛାତ୍ର ଜଣକ ପିନ୍ଧିଥିବା ସାର୍ଟ ମହିଳାଙ୍କ ଘରୁ ଠାବ କରିଛି ପୁଲିସ। ଏନେ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ତୃତୀୟ ଶ୍ରେଣୀ ଛାତ୍ରକୁ ଅପହରଣ, ସେ ପୁଣି ବାପା ମାଙ୍କ ଭିତରେ ଥିବା ଯୋଉ ଗଣ୍ଡଗୋଳ ମନମାଳିନ୍ୟକୁ ନେଇକି ଏଭଳି କିଛି ହୋଇଥିବା ସନ୍ଦେହ ପ୍ରକାଶ କରିଥିଲେ ଛାତ୍ରର ବଡ଼ ବାପା। ଏନେ ମଧ୍ୟ ଥାନାରେ ସେ ଅଭିଯୋଗ ଆଣିଥିଲେ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିଥିଲା। ମହିଳାଙ୍କ ଘରକୁ ଯାଇଥିଲା ଏବଂ ସେଠାରୁ ଛାତ୍ରର ପିନ୍ଧିଥିବା ସାର୍ଟ ଉଦ୍ଧାର କରିଛି ପୁଲିସ। ପ୍ରତିକ୍ରିୟା ଶୁଣନ୍ତୁ।
କାଲି ଆମେ ଖବର ପାଇଲୁ ଯେ ତାଙ୍କ ମା ପୁଅକୁ ନେଇଯାଇଛି ବୋଲି। ତାଙ୍କ ଘର ଗାର୍ଡ଼ିଆନ ପାଖରୁ ଯେତେ ଖବର ପାଇଲୁ ଯେ ମା ନେଇଯାଇଛି ବୋଲି, ଆମେ ସେଇଠୁ ବାଲିଆ ଯାଇ ପହଞ୍ଚିଲୁ। ବାଲିଆ ପହଞ୍ଚି ଘର ତାଲା ପଡ଼ିଥିଲା। ତାଲା ପଡ଼ିଲା ପରେ ସେଠୁ ଅଧଘଣ୍ଟା ପରେ ତାଙ୍କ ବୁଢ଼ୀ ମା ଯିଏ ନାତି ଯିଏ ସେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେଠୁ ଆମେ କବାଟ ଖୋଲି ଦେଖିଲା ସ୍କୁଲ ଡ୍ରେସ୍ ତାଙ୍କ ଘରୁ ବାହାରିଲା।
ଇଏ ପୋଲିସ ବାବୁ ପଚାରିଲେ ଯେ ତମ ଝିଅକୁ ଡାକ। ସେ ତାଙ୍କ ମାଆକୁ ଯିଏ ପଚାରିଲେ, ତମ ଝିଅକୁ ଡାକ, ଝିଅ ସକାଳୁ କୁଆଡ଼େ ଯାଇଛି ଆମେ ଜାଣିନୁ। ଏହା କହିଲେ। ସରପଞ୍ଚ କହିଲେ ହଉ ଯାଅ, ଆପଣମାନେ ଯାଆନ୍ତୁ। ଦିଦି ବି କାଲି ବହୁତ ଆମ ସାଙ୍ଗରେ ପୁରା ରାତି 9ଟା 10ଟା ଯାକେ ସେ ସେଠି ଥିଲେ, ଅପେକ୍ଷା କରିଥିଲେ। ସେଠୁ ସରପଞ୍ଚ ବାବୁ କହିଲେ ଯେ ତାଙ୍କର ବାଲିଆ ସରପଞ୍ଚ କହିଲେ ଯେ ଆପଣ ଯାଆନ୍ତୁ, ମୁଁ ନେଇ କାଲି 10ଟା ସୁଦ୍ଧା ଆପଣଙ୍କୁ ହ୍ୟାଣ୍ଡ ଓଭର କରି ଥାନାରେ ହ୍ୟାଣ୍ଡ ଓଭର କରିବି।
ସରପଞ୍ଚକୁ ଡାକିଲି। ସରପଞ୍ଚ ଡାକିଲା ପରେ ସେଠୁ ପୋଲିସ ବି ବହୁତ ପଚରା ପଚରି କଲେ। ତାପରେ ମୁଁ ଘରେ ଯାଇ ଦେଖିଲା ମୋ ପିଲାର ସାର୍ଟ ଥିଲା। ମୁଁ ସାର୍ଟଟାକୁ ବି ମାଉସୀ ସାର୍ଟ କାହାର ପଚାରିଲି, ନା ସେ ମୋ ନାତିର। ତାପରେ ମୁଁ ସେ ପିଲାକୁ ସେ ସାର୍ଟଟା ନେଇକିନି ଆସିଲି। ସରପଞ୍ଚ ସେଠୁ ଦାୟିତ୍ୱ ନେଲେ ଯେ କହିଲେ ହଁ, ଆମେ ଖବର ପାଇଲୁଣି ସେ ବାଲିଆରେ ଅଛନ୍ତି ମା ପୁଅ, ମୁଁ କାଲି ଯାଇ ପୋଲିସ ଷ୍ଟେସନରେ 10ଟା 11ଟା ବେଳେ ହ୍ୟାଣ୍ଡ ଓଭର କରିବି।
ଅଧିକ ଆଲୋଚନା କରିବା ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ସ୍କୁଲ ଚାଲିଥିବା ସମୟରେ ମଧ୍ୟାହ୍ନ ଭୋଜନ ଚାଲିଥିଲା, ସେ ସମୟରେ କୌଶଳ କ୍ରମେ ଛାତ୍ର ଜଣଙ୍କୁ ବାହାରକୁ ଡାକିଥିଲେ କିଛି ଦୁର୍ବୃତ୍ତ ଏବଂ କାରରେ ତାକୁ ନେଇ ଚାଲି ଯାଇଛନ୍ତି ଏବଂ ଅଭିଯୋଗ ଆସୁଛି କି ଛାତ୍ରର ମା ହିଁ ଛାତ୍ରକୁ କୁଆଡ଼େ ଅପହରଣ କରି ନେଇଯାଇଛନ୍ତି। ପୁରା ଘଟଣାକ୍ରମ କ'ଣ? ପୁଲିସ କୌଣସି ସନ୍ଧାନ ପାଇଲାଣି କି ଛାତ୍ରଙ୍କର?
ଦେଖିବା, ଆଜି ଗତକାଲି ମଧ୍ୟାହ୍ନ ଭୋଜନ ସମୟରେ ସ୍କୁଲରେ ଯେତେବେଳେ ମଧ୍ୟାହ୍ନ ଭୋଜନ ଚାଲିଥିଲା, ସେଇ ସମୟରେ ଯିଏକି ସୁଧାଂଶୁ ବାରିକ ନାମକ ଗୋଟେ ତୃତୀୟ ବର୍ଷର ପିଲା, ତାକୁ ତାଙ୍କ ମା ଫିଲ୍ମ ଷ୍ଟାଇଲ ମାଧ୍ୟମରେ ତାକୁ ଅପହରଣ କରିନେବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଅଞ୍ଚଳରେ। କାରଣ ବାପା ମାଙ୍କର କୌଣସି ପାରିବାରିକ ଗଣ୍ଡଗୋଳ ଥିଲା। ସେ ବାପା ରହନ୍ତି ରାଉରକେଲାରେ, ମା ରହନ୍ତି ତାଙ୍କ ବାପ ଘରେ, କିନ୍ତୁ ଇଏ ପିଲା ରହେ ତା ବଡ଼ବାପାଙ୍କ ପାଖରେ ଗାଁରେ, ଯୋଉ କେନ୍ଦ୍ର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଛେଦରା ଗାଁ ଯୋଉ ଅଛି, ଛେଦରା ଗାଁରେ ସେ ପିଲା ହିଁ ତୃତୀୟ ବର୍ଷର ପିଲା ଯିଏକି ସେ ତାଙ୍କ ପାଖରେ ରହେ। କିନ୍ତୁ କାଲି ତାଙ୍କ ମା ଯୋଜନାବଦ୍ଧ ମୁତାବକ ସେ ଗୋଟେ ଗାଡି ଆଣି ଆଉ ଜଣେ କିଏ ସ୍ତ୍ରୀ ଲୋକଙ୍କୁ ସାଙ୍ଗରେ ଆଣି ସ୍କୁଲରୁ ମଧ୍ୟାହ୍ନ ଭୋଜନ ସମୟରେ ସ୍କୁଲ ପାଖାପାଖି ଗାଡି ରଖି ସେ ତା ସାଙ୍ଗ ପିଲାଙ୍କ ମାଧ୍ୟମରେ କାହାକୁ ଡାକିଛନ୍ତି, ଡାକିକିନି ତାକୁ ସେ ପିଲାକୁ ଡାକିଛନ୍ତି, ତାକୁ ଗେଟ୍ ବାହାରକୁ ଆସି ତାକୁ ସାଙ୍ଗେ ସାଙ୍ଗେ ଗାଡିରେ ପୁରେଇ ବହୁତ ଦ୍ରୁତ ଗତିରେ ସେଠୁ ପଳେଇ ଯାଇଛନ୍ତି। ଯେତେବେଳେ ଶିକ୍ଷୟିତ୍ରୀ ଆସି ତା ସାଙ୍ଗ ପିଲା କହିଲା ଯେ ସେ ଗାଡିରେ ବସେଇ ସେ ସୁଧାଂଶୁକୁ ନେଇ ପଳେଇଗଲେ ବୋଲି, ଶିକ୍ଷୟିତ୍ରୀ ସାଙ୍ଗେ ସାଙ୍ଗେ ପାଖାପାଖି ଯୋଉ ଛକମାନଙ୍କୁ ବି ଯୋଉ ତାଙ୍କ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ବି ଫୋନ ମାଧ୍ୟମରେ ଜଣାଇଛନ୍ତି ଯେ ସେ ଗାଡିକି ଟିକେ ଅଟକାନ୍ତୁ। 112କୁ ବି ଫୋନ କରିଛନ୍ତି। ତା ସତ୍ତ୍ୱେ ବି କିନ୍ତୁ ସେ ଗାଡି ଦ୍ରୁତ ଗତିରେ କାହାକୁ ମାନିନି, ସେ ଚାଲିକି ନେଇ ତାକୁ ପଳେଇ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସ ଯେତେବେଳେ ଏଫଆଇଆର ହେଇଛି, ପୋଲିସ ତାଙ୍କ ଶିକ୍ଷୟିତ୍ରୀ ଜଣକ ବି ତାଙ୍କ ଘରକୁ ଯାଇଥିଲେ। ତାଙ୍କ ମାର ଯୋଉ ମାମୁଁ ଘର, ପୁଅର ମାମୁଁ ଘର କେନ୍ଦ୍ରାପଡା ଜିଲ୍ଲା ବାଲିଆ ଅନ୍ତର୍ଗତ, ସେଠି ଯାଇ ଦେଖିଲେ ଯେ ତାଙ୍କ ବୁଢୀ ମା କହିଲେ ଯେ ନା, ମୋ ଝିଅ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ। କିନ୍ତୁ ପୋଲିସ ଯେତେବେଳେ ଗୋଟେ ଘର ତାଲା ପଡିଥିଲା, ତାଲାକୁ ଭାଙ୍ଗି ଯେତେବେଳେ ଖାନତଲାସ କରିଛି, ସେ ଘର ଭିତରେ ପୁଅର ସ୍କୁଲ ଡ୍ରେସ୍, ଗୋଟେ ସାର୍ଟ, ସ୍କୁଲରେ ଏଇ ବର୍ଷର ଦିଆହେଇଥିବା ଯୋଉ ସାର୍ଟ, ଶିକ୍ଷୟିତ୍ରୀ ଜଣ ଚିହ୍ନିଲେ ଏଇ ସାର୍ଟ ଏଇ ବର୍ଷ ହିଁ ଦିଆଯାଇଛି, ତେଣୁକରି ସେ ପିଲା ନିଶ୍ଚିତ ଏଠିକି ଆସିଛି। ତାପରେ ତାଙ୍କ ସରପଞ୍ଚଙ୍କୁ ମଧ୍ୟ ଡାକିଛନ୍ତି। ସରପଞ୍ଚ ଆସି ସେଠି କହିଛନ୍ତି ଯେ ହଁ, ମୁଁ ଜାଣିଛି ସେ ତା ମା ଯାଇଥିଲା ତାକୁ ଆଣିବା ପାଇଁ। ଯିଏକି ସରପଞ୍ଚ କହିଛନ୍ତି ଯେ ବୁଝାସୁଝା କରିଛନ୍ତି ଯେ ମୁଁ ଜାଣିଛି ସେ ଆସିଛନ୍ତି।
ଅର୍ଥାତ୍ ରଶ୍ମିକାନ୍ତ, ବର୍ତ୍ତମାନ ମା ଫେରାର ରହିଛି ଏବଂ ଛାତ୍ରର କୌଣସି ମଧ୍ୟ ସନ୍ଧାନ ମିଳିପାରି ନାହିଁ, ତେଣୁକରି ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ନାଇଁ, ଯାହା ଆମେ ବର୍ତ୍ତମାନ ସୂଚନା ନେଉଥିଲୁ ଯେ କି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ମା ପୁଅଙ୍କୁ ଉଦ୍ଧାର କରିକିନି ପଟ୍ଟାମୁଣ୍ଡାଇ ରୁରାଲ ଥାନାରେ ଛାଡ଼ିଥିବାର ଆମର ବର୍ତ୍ତମାନର ସୂଚନା ଯାହା ଆମେ ପାଉଛୁ ଯେ କେନ୍ଦ୍ରାପଡ଼ା ଥାନା ଆଣି ପଟ୍ଟାମୁଣ୍ଡାଇ ରୁରାଲ ପୋଲିସ ଷ୍ଟେସନରେ ଛାଡ଼ିଛି ବୋଲି ଆମେ ଯାହା ତାଙ୍କ ବଡ଼ବାପାଙ୍କ ଠାରୁ ପଚାରି ବୁଝିଥିଲୁ।
ଓକେ,
ତାଙ୍କ ବଡ଼ବାପା କହିଲେ ଯେ ମୋତେ ଥାନାରୁ ଫୋନ ଆସିଥିଲା ଯେ କି ମୁଁ କିଛି ସମୟ ପରେ ମୁଁ ଥାନାରେ ମଧ୍ୟ ଯାଇ ପହଞ୍ଚିବି ବୋଲି।
ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର।